ସୂଚନା ମିଡିଆ, ଖବରର ମାଧ୍ୟମ।
ଗତକାଲି ମଧ୍ୟରାତ୍ରିରେ ଦୁଇଟି ଘରୁ ଚୋରମାନେ ଲୁଟି ନେଲେ ଲକ୍ଷାଧିକ ଟଙ୍କା ସହିତ 6 ଭରି ସୁନା। ଘଟଣା ଘଟିଛି ଢେ଼ଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ଲତାବିଲ ଗ୍ରାମର ଭୋଳେଶ୍ୱର ସାହୁଙ୍କ ଘରୁ ଚୋରମାନେ ଆଲମାରି ଓ ଗଡରେଜ ଭାଙ୍ଗି 1 ଲକ୍ଷ ଟଙ୍କା ସହିତ 6 ଭରି ସୁନା ଲୁଟି ନେଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ସେହିପରି ସାହିର ଚୁଗୁଲି ବାହାଲିଙ୍କ ଘରୁ 40,000 ଟଙ୍କା ଚୋରି କରି ଘରୁ ଆଟାଚ ସହିତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ନେଇ ବିଲରେ ପକାଇ ଫେରାର ହୋଇଯାଇଛନ୍ତି। ଦୁଇ ପରିବାର ଭୁବନ ଥାନାରେ ଅଭିଯୋଗ କରିବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛନ୍ତି।
ସୁକାନ୍ତ ସାହୁ, ଘର ଭୁବନ ଲତାବିଲ।
କ'ଣ କେମିତି ଚୋରି ହେଲା ମଧ୍ୟରାତ୍ରିରେ କାଲି?
ରାତିରେ ଆମେ ଶୋଇଥିଲୁ, 2-3 ଜଣ ଚୋର ଆସିଥିଲେ। ଆମେ ତ ଭଲ ଜାଣିନୁ କେତେ ଜଣ, ତଥାପି ଆସି ପ୍ରଥମେ ଆମ ଚପଲ ଘରେ ପଶିଲେ। 2-3 ଜଣ ଚପଲ ପିନ୍ଧିଛନ୍ତି। ତାପରେ ଘରେ ପଶିକି ଘରୁ ଯାହା ସୁନା ରୂପା ଥିଲା ଆଉ ଯାହା ପଇସା ଥିଲା ସବୁ ନେଇଯାଇଛନ୍ତି। ଆମକୁ ଭିତର ଘରୁ କିଳିକି ଦେଇ ଦେଇଛନ୍ତି, ଯେଉଁଟାକି ଆମେ ଆଉ କିଛି ଜାଣିପାରିଲୁନି। ଆଉ
ଆଚ୍ଛା, କାହା ଉପରେ ସନ୍ଦେହ ହେଉଛି?
ସନ୍ଦେହ ତ ସେମିତି ଆଜ୍ଞା ସମସ୍ତଙ୍କର ତ ସନ୍ଦେହ କରିହେବନି, ତଥାପି ଯାହାକୁ ସନ୍ଦେହ କରୁଛୁ ତାଙ୍କୁ ତାଙ୍କ ନାଁରେ କିଛି ଏଫଆଇଆର୍ ଦେଇଛୁ। ଆଉ
କ'ଣ କେତେ ଟଙ୍କା ଯାଇଛି, କେତେ ସୁନା ରୂପା ଯାଇଛି କହିପାରିବ?
ତଥାପି ପ୍ରାୟ ଲକ୍ଷେ ଟଙ୍କା ଭଳିଆ କ୍ୟାସ୍ ଥିଲା ଆଉ 5ରୁ 6 ଭରି ସୁନା ଥିଲା ଆଉ କାଗଜପତ୍ର କିଛି ଥିଲା, କାଗଜ କିଛି ମିଳିଯାଇଛି। କାଗଜପତ୍ର ନେଇକି ପକେଇଥିଲେ ଦାଣ୍ଡରେ, ମିଳିଯାଇଛି। ଆଉ
ଭୁବନ ପୋଲିସ ଆସିଥିଲେ?
ଆଜ୍ଞା, ଭୁବନ ଆସିକି ଇନକ୍ୱାରି ଯାଇଛନ୍ତି। ଆମକୁ କହିଛନ୍ତି ଯେ କୁକୁର ଆଣିକି ଇଏ କରିବେ।
କ'ଣ କେମିତି ଚୋରି ହେଲା କାଲି ରାତି?
କାଲି ରାତି 1:15 ବେଳକୁ ଘରେ ଆସିକି ମୁଁ ପହଞ୍ଚିଲା ବେଳକୁ ମୁଁ ଘରେ ହର୍ନ ମାରିଲି ଗେଟ୍ ଖୋଲିବା ପାଇଁ। ସେ ଖୋଲିବା ପାଇଁ ଆସିବା ଭିତରେ ଗୋଟେ ସାଉଣ୍ଡଟେ ମୋତେ ଶୁଣାହେଲା, କିନ୍ତୁ ମୁଁ ଭାବିଲି ସେ ଗେଟ୍ ଖୋଲିଲେ ବୋଲିକା। କିନ୍ତୁ ଆସିକି ଯେତେବେଳେ ଦେଖିଲେ ଗେଟ୍ ଖୋଲିଲେ, ମୁଁ ଗାଡ଼ି ଭିତରେ ପୁରେଇଲି। ଗାଡ଼ି ଭିତରେ ପୁରେଇଲା ବେଳକୁ ଆମର ଲେଫ୍ଟ ସାଇଡ଼୍ ଡୋର୍ଟା ଓପନ୍ ଥିଲା। ସେଠି ତାକୁ ଦେଖିଲା ପରେ ଘର ଭିତରେ କେହି ପଶିଛି ବୋଲି ଆମର ଡାଉଟ୍ ହେଲା। ତାପରେ ଜିନିଷ ଚେକ୍ କଲା ବେଳକୁ ଆମର ଜିନିଷ କିଛି ନାହିଁ।
କ'ଣ କେମିତି ଚୋରି, କେତେ ଚୋରି ହେଇଛି?
ଟଙ୍କା 40,000 ଥିଲା ଆଉ ସୁନା ଯାହାକି 2 ଭରି ପାଖାପାଖି ଥିଲା।
ଘଟଣାସ୍ଥଳରେ ପୋଲିସ ଆସି ପହଞ୍ଚିଛନ୍ତି?
ସକାଳୁ ଆସିକି ପହଞ୍ଚିଲେ। ରାତି 2:30 ବେଳକୁ ଯାଇକି ଏଫଆଇଆର୍ ମୁଁ ଲେଖିଲି ପୋଲିସ ଷ୍ଟେସନରେ। ତାପରେ ସକାଳୁ ସେ ଆସିକି ପହଞ୍ଚିଲେ, ପହଞ୍ଚିକି ଇନକ୍ୱାରି କରିକି ଯାଇଥିଲେ। ପୁଣି ସେକେଣ୍ଡ ଟାଇମ୍ ବି ଆସିଲେ।
ଭୁବନରୁ ଲିପ୍ସା ପଟ୍ଟନାୟକଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା: ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ଆଇଡି media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ। ସୂଚନା ମିଡିଆ, ଖବରର ମାଧ୍ୟମ।